ଭାଇ ଓ ଭଉଣୀମାନେ, କମେଣ୍ଟ ଦିଅ, ଲାଇକ୍ ଦିଅ ଆଉ ସବସ୍କ୍ରାଇବ କର। ମତେ ବହୁତ ମୋଟିଭେସନ ମିଳିବ। ଆଗକୁ ଆହୁରି ଭଲ ଭଲ ଷ୍ଟୋରି ଦେଖେଇବି। ଏହା ତୁମ ଦ୍ୱାରା ହେଇପାରିବ, ନିଶ୍ଚିତ ହୋଇପାରିବ। କଣ କରିବି, ଆଜି ଦିନଟା ଜମା ଭଲ ଲାଗୁନି। ସେ ଜୀବନଟା ପୁରା ଫାଙ୍କା ଫାଙ୍କା ଲାଗୁଛି ହୋ। ଲାଗୁଛି ଯେମିତି ଦୁନିଆରେ ମୁଁ ଏକା ଦୁଃଖୀ ମଣିଷ। କଣ ଗୋଟିଏ କରିବାକୁ ପଡିବ। କଣ କରିବି, କଣ କରିବି? ହଁ, ଆବେ ଗୁପଚୁପ ବାଲାଟା ସବୁବେଳେ ଗୁପଚୁପ ବିକୁଛି ନା ବେ? ବାକିରେ ତ କେବେ ଦବନି, ଖାଲି ସବୁବେଳେ ଚିଲେଇ ହଉଛି, ବାପା ପକେଟରୁ ପଇସା ଆଣ, ଗୁପଚୁପ ମଜା ଜଲ୍ଦି ନିଅ। ରହ, ତ ବେପାର ଆଜି ବନ୍ଦ କରୁଛି, ରହରେ ପୁଅ ରହ।
ଏହା କହି ଧଡ଼ିଆ ଗୁପଚୁପ ବାଲା ପାଖକୁ ଯିବ ଓ ଗୁପଚୁପ ବାଲାକୁ କହିବ,
ଓ ଭାଇ, 20 ପ୍ଲେଟ ଗୁପଚୁପ ବନେଇବ। ଏ ବକେଡେ ବକେଡେ ଗୁପଚୁପ କଣ ବନେଇଛ? ଆଉ ଟିକେ ବଡ ବନେଇଥାନ୍ତ ନା।
ହଇରେ ମେଞ୍ଚଡ଼ ଟୋକା, ଏଡ଼ିକି ବକଟେ ପିଲାଟେ ତୁ 20 ପ୍ଲେଟ ଗୁପଚୁପ ଖାଇବୁ? ତୋର ସେଟା ପେଟ ନା ହାଣ୍ଡିବେ? ପୁଣି କହୁଛୁ ଛୋଟ ଛୋଟ ଗୁପଚୁପ ମୋର।
ଓହୋ ଭାଇନା, ମୋ ପେଟ ମୋ ଇଚ୍ଛା, ମୁଁ ଯେତିକି ଖାଇବି, ତୁମର କଣ ହେଇଯାଉଛି? ଜଲ୍ଦି ଜଲ୍ଦି 20 ପ୍ଲେଟ ମତେ ଦେଇଦିଅ। ଏତେ ଆଉ ଗପିକି ଟାଇମ ୱେଷ୍ଟ କର ହେଲା।
ହଇରେ ମେଞ୍ଚଡ଼ ଟୋକା, 20 ପ୍ଲେଟ ଲୋଭରେ ମାଗୁଛୁ, ଯଦି ନ ଖାଇପାରିବୁ ମୋ ଗୁପଚୁପ ଯାକ ସବୁ ନଷ୍ଟ ହବ। ଆଗୁଆ ପଇସା ଦେଇଦେରେ ବାପା। ତେଣିକି 20 ପ୍ଲେଟ ଖା କି 50 ପ୍ଲେଟ ଖା, ମୋର କିଛି ଯାଏ ଆସେ ନାହିଁ।
ଆଇଁ, ଫସିଗଲା ରେ ମଣିଷ। ଆକୁ କଣ ଆଉ ମୁଁ ଚନ୍ଦା କରିମି? ଇଏ ତ ମତେ ଚନ୍ଦା କରି ଛାଡିବ। ପଇସା ତ ଆଣିନି, କଣ ଗୋଟିଏ କରିବାକୁ ପଡିବ। ଆଚ୍ଛା, ମୋ ଖାଇବା ଉପରେ ଡାଉଟ କରୁଛ? ଯଦି ଦମ ଅଛି ତାହେଲେ ଗୋଟେ ଚ୍ୟାଲେଞ୍ଜ ଲଗାଅ, ଦେଖିବା କାହାର କେତେ ଦମ। ଯଦି ମୁଁ 20 ପ୍ଲେଟ ଗୁପଚୁପ ଖାଇଦେବି, ତେବେ ତୁମେ ତୁମ ଗୁପଚୁପ ଠେଲା ଗାଡି ମତେ ଦେଇଦବ। ଆଉ ଯଦି ନ ଖାଇପାରିବି, ତେବେ ମୁଁ ତୁମ 20 ପ୍ଲେଟର ପଇସା ଦେଇଦେବି। କଣ ରାଜି ତ?
ହଇରେ ଟୋକା, ଏ ଖଣ୍ଡମଣ୍ଡଳରେ ସମସ୍ତେ ଜାଣନ୍ତି ଏ ବାଞ୍ଛାନିଧିର ଗୁପଚୁପ is equal to ଲଙ୍କା, ବୁଝିଲୁ? 20 ପ୍ଲେଟ ତ ଦୂରର କଥା, ଗୋଟିଏ ପ୍ଲେଟ ଖାଇଲା ବେଳକୁ ଶନିପାତରେ ବାପା।
ଓହୋ ଭାଇନା, ଏତେ ଆଉ ଗପନି ମ, ସିଧା କହୁନ ସର୍ତ୍ତ ଲଗେଇଲେ ହାରିଯିବ ବୋଲି, ସେଥିଲାଗି ଡରି ଯାଉଛ ଆଉ।
ଗୁପଚୁପ ବାଲା ଧଡ଼ିଆର କଥା ଶୁଣି ରାଗିଯିବ ଓ ମନେ ମନେ ଭାବିବ, ଆଚ୍ଛା, ଏଡ଼ିକି ବକେଟେ ଟୋକା ତୁ ମୋ ସହିତ ବାଜି ଲଗଉଛୁ? ରହରେ ପୁଅ ରହ, ଲଙ୍କା ଏମିତି ଦଳିକି ଦେମି, ଖାଉଥିବୁ ରେ ପୁଅ, ଗୁଣ ଗାଉଥିବୁ। ଆଚ୍ଛା ହଉ, ପ୍ଲେଟ ଧର ରେ ପୁଅ, ପ୍ଲେଟ ଧର। ସର୍ତ୍ତ ତ ଲଗେଇଦେଲୁ, ଏବେ ହାରିବା ପାଇଁ ରେଡି ହେଇଯା।
ଧଡ଼ିଆ ଖୁସି ହୋଇ ଗୁପଚୁପ ଖାଇ ଚାଲିଲା। ଖାଉ ଖାଉ ସେ 20 ପ୍ଲେଟ ଯାକ ଗୁପଚୁପ ଖାଇ ଶେଷ କରିଦେଲା। ଏହା ଦେଖି ଗୁପଚୁପ ବାଲା ବୋକା ପାଲଟିଗଲା ଓ କହିଲା,
ହଇରେ ରାକ୍ଷସ, 20ଟା ପ୍ଲେଟ ଏକା ଗିଳିଦେଲୁ? ମଣିଷ ସକାଳୁ ସକାଳୁ କା ମୁହଁ ଦେଖିଥିଲା କେଜାଣି। ହଉ ଏଥର ଯାରେ ପୁଅ, ଆଉ କଣ ମତେ ଖାଇଯିବୁ ନା କଣ?
ସେଇଠି ଗୁପଚୁପ ଭାଇନା, ଆ ତୁମ ମୋ ଭିତରେ କଣ ସର୍ତ୍ତ ଥିଲା ଭୁଲିଗଲ କି? ଆ ଯାଅ, ଘରକୁ ଯାଅ, ମତେ ଠେଲା ଗାଡିଟିକୁ ଦେଇ ଦେଇ ଯାଅ, ବୁଝିଲ?
ଆ ଛୋଟ ପିଲାଟେ ଭାବି ଗୁପଚୁପ ଖାଇବାକୁ ଦେଲି, ଆଉ ଭାବିଲି ଛୋଟ ପିଲାଟେ 20 ପ୍ଲେଟ ଗୁପଚୁପ କଣ ଖାଇବ, ହେଲେ ତୁ ତ ଗୋଟିଏ ରାକ୍ଷସ, ସବୁ ଗିଳିଗଲୁ।
ଯାରେ ବାପା ଯା, ମୋ କଷ୍ଟମର ସେନା ଆଇଲେଣି, ତୁ ଗଲୁ ଏଠୁ। କଷ୍ଟମର? କୋଉ କଷ୍ଟମର ମ? ମାଲିକ ମୁଁ, ମୁଁ ଯାହାକୁ ଚାହିଁବି ତାକୁ ଗୁପଚୁପ ଦେବି। ମନେ ରଖ, ତୁମେ ସର୍ତ୍ତ ହାରି ଯାଇଛ। ସର୍ତ୍ତ ମୁତାବକ ତୁମକୁ ଏ ଠେଲା ଗାଡି ମତେ ଦବାକୁ ପଡିବ, ବୁଝିଲ?
ଠିକ ସେତିକି ବେଳେ ଧଡ଼ିଆର ବାପା ଆସି ପହଞ୍ଚିବେ ଓ କହିବେ, ଆରେ ଭାଇନା, 50 ଟଙ୍କାର ଗୁପଚୁପ ପାର୍ସଲ ଦବ। ଆରେ ଆରେ ଧଡ଼ିଆ, ତୁ ଏଠି କଣ କରୁଛୁ?
ବାପା କେତେବେଳେ ଆସିଲେ ବି? ଆଜି ମଲିରେ। ନାଇଁ ବାପା, ଏ ଗୁପଚୁପ ଖାଇବାକୁ ଆସିଥିଲି।
ଆଚ୍ଛା ଆଚ୍ଛା, ଏ କୁଳାଙ୍ଗାର ବୋଧେ ଭଦ୍ରଲୋକର ପୁଅ। ଦଉଛି ରହରେ ପୁଅ, ଦଉଛି।
ଆରେ ଭାଇନା, ଇଏ ତମରି ପୁଅ? ଆକୁ ଜଲ୍ଦି ଏଠୁ ନେଇଗଲେ। ସକାଳୁ ସକାଳୁ 20 ପ୍ଲେଟ ମୋର ଫ୍ରି ଖାଇସାଇଲାଣି, ଏବେ ପୁଣି କହୁଛି ଏ ଠେଲାଟାକୁ ବି ନେଇଯିବ। ଆକୁ ଜଲ୍ଦି ଏଠୁ ନେଇଯାଆନ୍ତୁ, ନହେଲେ ମତେ ବି ଗିଳିଦବ।
ଆଚ୍ଛା, ଆରେ ବାଳୁଙ୍ଗା, ତୁ ଫ୍ରିରେ 20 ପ୍ଲେଟ ଖାଇ ଦେଇଛୁ, ପୁଣି ଠେଲା ଗାଡି ନବୁ ବୋଲି କହୁଛୁ? ରହ, ତତେ ଆଜି ଦଉଛି ରହ, ତୋ ବାଳୁଙ୍ଗାମି ଛଡଉଛି।
ନାଇଁ ବାପା, ମୋର କିଛି ଦୋଷ ନାହିଁ। ସେ ଗୁପଚୁପ ବାଲା ସତରେ ହାରିଗଲା, ସେଥିଲାଗି ଫ୍ରିରେ ଖାଇଦେଲି ଆଉ।
ରହ, ତୁ ଯିବୁ କୁଆଡେ? ପାଠ ପଢା ଛାଡି ଏଠି ଡହରାମି ଚଲେଇଛୁ। ରହ, ତୁ ଯିବୁ କୁଆଡେ? ରହ, ଘରକୁ ଚାଲେ, ତୋ କଥା ବୁଝୁଛି।